ସବୁ କରିବ, ଭାରତୀୟ ରେଳକୁ ଆଉ ବିଶ୍ୱାସ କରିବନି। ଆରେ, ଯେତେ ଦେଖିଲେ ସବୁବେଳେ ବିଳମ୍ବ। ହଁ, 2 ଘଣ୍ଟା ହେଲା ମଣିଷ ଏଠି ଅପେକ୍ଷା କରି କରି ବୋତଲେ ପାଣି ପିଇ ସାରିଲାଣି। କେତେ ଅପେକ୍ଷା କରିବ କହିଲ? ଯାହା ଘଣ୍ଟା ଖାଇକି ଆଇଥିଲି, ସିଏ ବି ଝଡ଼ିଗଲାଣି। କେମିତି ପୁଣି ଏତେ ବାଟ ଯିବି?
ମଉସା, ପୁରୀ ଅହମ୍ମଦାବାଦ ଟ୍ରେନ୍ ପଳେଇଲାଣି?
ନାଇଁ, ଯାଇନି। 3 ଘଣ୍ଟା ବିଳମ୍ବରେ ଚାଲୁଛି। ସେଥିପାଇଁ ସିଏ କୁଆଡ଼େ ଦୁଃଖିତ। ହଁ, ତେମେ ଦୁଃଖିତ ହେଲେ ଆମର କ'ଣ ଅଛି? ହଁ।
ମାନେ ଆପଣ କ'ଣ ସିଆଡ଼େ ଯିବେ, ସୁରଟ ଯିବେ?
ମୁଁ ଯିବି ପରା। ସେଇ ଟ୍ରେନ୍କୁ ଅପେକ୍ଷା କରି 2 ଘଣ୍ଟା ହେଲା ବସିଛି, ଆହୁରି ପୁଣି ଘଣ୍ଟାଏ ବିଳମ୍ବ ଅଛି।
ଓହୋ, ମୁଁ ଭାବିଲି ଟ୍ରେନରେ ପଳେଇବଣି। ଯାଇଲ ମଉସା, ମୁଁ ଯୋଉ ଟେନସନରେ ଦେଇକି ଦୌଡ଼ି ଦୌଡ଼ିକିରି ଆସିଛି, ଅଧା ଜିନିଷ ଘରେ ଛାଡ଼ି ଆସିଛି।
ତୁ ବାପା କୁଆଡ଼େ ଯିବୁ କି?
ମଉସା, ମୁଁ ସୁରାଟରେ ରହୁଛି।
ସୁରାଟରେ ରହୁଛୁ? ଆରେ, ଏଠି କ'ଣ ତୋ ବାପା ମାଗି ଅଛନ୍ତି କି?
ନାଇଁ, ମୁଁ 4 ବର୍ଷ ହେଲାଣି ସେଠି ସୁରାଟରେ। ଏକୁଟିଆ ମୁଁ ନୁହଁ, ମୋ ଫ୍ୟାମିଲି ବି ସେଇଠି। ମୋର ମଉସା 3 ବର୍ଷର ପୁଅ, ସେ ସେଇଠି ପଢୁଛି। ସେଠି ଓଡ଼ିଆ ସ୍କୁଲ ଅଛି।
ହଁ, ହଁ।
ସେଠି ତାର ଆଡମିସନ ହେଇଯାଇଛି, ସେ ସେଠି ପଢୁଛି। ମୁଁ ସେଠି ଅଗ୍ରୱାଲା ସ୍ପିନିଂ ମିଲ୍ ଗୋଟେ ଅଛି, ସେଇଠି ମୁଁ ପ୍ରାୟ 3 ବର୍ଷ ହେଲାଣି
ସମସ୍ତେ ତ ସେଇ ସ୍ପିନିଂ ମିଲ୍ ଆଉ ତୁ
କାମ କରୁଛି। ସ୍ତ୍ରୀ କି ବି ଗୋଟେ ପାର୍ଟ ଟାଇମ୍ କାମ ଲଗେଇଛି, ସେ ଏମ୍ବ୍ରଏଡରୀରେ ଅଠା ମାରିକିରି ତା ଦେହରେ ମାଳି ଲଗଉଛି।
ଭଲ କରିଛୁ।
ସେ ବି ସେ କାମ କରୁଛି।
ଭଲ ଭଲ କରିଛୁ।
ବୋଉ ଦେହ ଟିକେ ଭଲ ନଥିଲା, ଘରୁ ଖବର ଆସିଥିଲା, ସେଇଠୁ ଆସିଲି, ଟିକେ ଦେଖା କରିଦେଲି। ଇଏ ଯୋଉ ଠିକାଦାର ଆଜିକାଲି ଯାହା ହଉଛନ୍ତି, ବସେଇ ଉଠେଇ ଦଉନାହାନ୍ତି, ଖାଲି ଜଲ୍ଦି ଆସ, ଜଲ୍ଦି ଆସ, ଯେମିତି ମୋ ଯୋଗୁଁ ତାକୁ କମ୍ପାନୀ ଚାଲିଛି। ତୁରନ୍ତ ତତ୍କାଳ ଟିକେଟ କରିକି ମୁଁ ଆସିକି ପହଞ୍ଚିଗଲି।
ହଉ, ଯିବୁ ତ, ଅପେକ୍ଷା କରେ, ଟ୍ରେନ୍ ଆସୁଛି ଆଉ।
ଯେ ଆପଣ କ'ଣ ପୁଅ ଝିଅ ସେଠି ବୋଧେ ଚାକିରି କରିଛନ୍ତି, ଆପଣ ଦେଖିବା ପାଇଁ ଯାଉଛନ୍ତି?
ଆରେ ନାଇଁ ବା, ପୁଅ ଝିଅ, ପୁଅ ପ୍ରାୟ ଗାଁରେ ହେଉଛି ଚାଷ କରୁଛି। ମୁଁ ସେଠି 28 ବର୍ଷ ହେଲା ସୂତା କଳରେ ସୂତା ଭେଣୁଛି, ବୁଝିଲୁ?
ଆପଣ ବି ସେଠି? ଯାହା ହଉ ମଉସା, ଏକାଠି ସାଙ୍ଗ ହେଇକି ଦି ଜଣ ଯାକ ପଳେଇବା। ଆମର ଗୋଟେ ଲୁଡୁ ଗେମ୍ ଅଛି, ଦି ଜଣ ମିଶିକିରି ଖେଳିକିରି କଥାବାର୍ତ୍ତା ହେଇ ହେଇକିରି ପଳେଇବା, ନା କ'ଣ କହୁଛ?
ଭଲ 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 ଭଲ।
ତାପରେ ମୋର ବି ଏଇଟା ଲାଷ୍ଟ ଟାଇମ୍।
ହଁ।
ମୁଁ ଆଉ ଯିବାର ନାହିଁ। ମୁଁ ଯାହା ଦେଖିଲି, ଏଇଥରକ ଯିବି, ଫେରିବି, ଆଉ ଦ୍ୱିତୀୟ ଥର ଯିବି।
କାଇଁ, ଏଠି କ'ଣ ଚାଷବାସ କରିବୁ କି ଆସିକି?
ସେ କଥା ନୁହଁ ମଉସା।
ଆଉ?
ଏ ମଣିଷ ସୁରାଟରେ ରହିକି କିଛି ଜାଣିପାରୁନଥିଲା ଅନିଲ।
ହଁ।
ଏଠି ଓଡ଼ିଶାରେ ନବୀନ ବାବୁ, ପାଣ୍ଡିଆନ ସାର୍ ଏମାନେ ମିଶିକି ଏତେ ଯୋଜନା କରିଛନ୍ତି, ଏଠି ସମସ୍ତଙ୍କ ଘରେ ସରକାରୀ ଜିନିଷ ଉପକୃତ ହେଉଛନ୍ତି, କେବଳ ଆମରି ଘର ଛାଡ଼ିକି। ଏଥର ଯିବି, ଆଉ ଯିବାର ନାହିଁ। ଫେରିଲେ ଆଉ ଯିବାର ନାହିଁ, ସୁରଟ ଯିବିନି।
ଏ ତୋତେ ବୋଧେ ତୁ ଜିନିଷପତ୍ର ନଉନି ବୋଲିକା ପାଣ୍ଡିଆନ ସାର୍ ଫୋନ କରି କହିଥିଲେ ବୋଧେ ଆଉ।
ଏଇ ତ ଥଟ୍ଟା ମଜା କଥା ମଉସା କଲା। ଆଉ ଏଇଠି ପେପରରେ ବାହାରିଥିଲା। ମେନ୍ କଥା ହେଉଛି କ'ଣ କହିଲ, ପାଣ୍ଡିଆନ ସାର୍ଙ୍କୁ କେହି କହୁନାହାନ୍ତି, ସବୁ ପ୍ରକାର କଥା କହୁଛନ୍ତି, କଲେଜ ପିଲାଙ୍କ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ସବୁ କଥା କହୁଛନ୍ତି, କିନ୍ତୁ କେହି କହୁନାହାନ୍ତି ଯେ ଆମର ଓଡ଼ିଶାରୁ 10 ଲକ୍ଷ ଦାଦନ ଖଟୁଛନ୍ତି। ଯଦି ସେ ଜାଣନ୍ତେ, ଆମ ପାଇଁ ଗୋଟେ ଯୋଜନା କରନ୍ତେନି?
ଇଏ ଅଜଣା ଚାଉଳ ଭାତ ଖାଉଛନ୍ତି ତ। ସିଏ ଜାଣିନାହାନ୍ତି କୋଉଠି କେତେ ଦାଦନ ଖଟୁଛନ୍ତି। ଆରେ, ଖାଲି ଗୁଜୁରାଟ ନୁହଁ, କେରଳ, ଚେନ୍ନାଇ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, ବମ୍ବେ, ଉତ୍ତରପ୍ରଦେଶ, ସବୁଠି ମାନେ 30 ଲକ୍ଷ ଅଛନ୍ତି। ସେ ଜାଣିନାହାନ୍ତି? ସବୁ ଜାଣିଛନ୍ତି।
ହଁ, ହଉ, ସେ ଯାଉ, କିନ୍ତୁ ପେପରରେ ମୁଁ ଯାହା ପଢ଼ିଲି।
କ'ଣଟା?
ତମେ ତ ସେଗୁଡ଼ା ଜାଣୁନ କିଛି।
କ'ଣଟା ପଢ଼ିଲୁ? ଦେଖିବି, ପଢ଼ିବୁଟି ପଢ଼ିବୁଟି, କ'ଣଟା ପଢ଼ିଲୁ?
ମୋ ସାନ ନା।
ହଁ।
ମୁଁ ଖାଲି ଜଷ୍ଟ ହେଡ଼ିଂରେ କହିଦେଉଛି, ପେପରରେ ଲେଖା ହେଇଛି, ପଢ଼ିଲି ଯେ ବର୍ତ୍ତମାନ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି, ଯାହାକି ବର୍ତ୍ତମାନ ମୁଖପାତ୍ର ସ୍ପଷ୍ଟୀକରଣ ଦେଇଛନ୍ତି। ସବୁ କ୍ଷେତ୍ରରେ ତ ବଢ଼ୁଛି, ଆଉ କେଉଁଠି ଶିଳ୍ପ ବଢ଼ୁଛି, କେଉଁଠି ସିମେଣ୍ଟ ବଢ଼ୁଛି, କିଏ 22 ଗୁଣା ବଢ଼ୁଛି, ଷ୍ଟିଲ୍ 15 ଗୁଣା ବଢ଼ୁଛି, ଏତେ କଥା ମଉସା ବଢ଼ୁଛି। ତେଣୁ ମୁଁ ଆଉ ଯିବିନି। ଏଇଥରକ ସୁରାଟରୁ ଆସିଲା ପରେ ମୋର ତ 4 ବର୍ଷର ଅଭିଜ୍ଞତା ହେଇଯାଇଥିବ ଯେହେତୁ, କାରଣ ମୁଁ ମେସିନରେ ହାତ ପକେଇଲାଣି ନା, ଜାଣିଲାଣି ବହୁତ ଜିନିଷ।
କେତେ ଜାଣିଲ?
ସବୁ ଜିନିଷ ଜାଣିଲାଣି, ମୋର ଅଭିଜ୍ଞତା ହେଇଗଲାଣି। ମୁଁ ଆସିକିରି ଏଇଠି ଯୋଉ ଶିଳ୍ପ ଖୋଲିବ, ତାଙ୍କୁ ଯାଇକି ବାୟୋଡାଟା ଦେଇକି ଚାକିରି ଖଣ୍ଡେ କରିବି। ଯଦି ଚାକିରିଟିଏ ନଦେଲେ, ତାହେଲେ ଠିକ୍ ଓଡ଼ିଶାରେ ଆସିକି ସେଇ ଶିଳ୍ପ ଦାଡ଼ୁକୁ ପାନ ଦୋକାନ ଖଣ୍ଡେ ଦେବି। ଆଉ ଯିବାର ନାହିଁ ସୁରାଟ। ବାପ ଧନ ପୁରା ଏଇଠି ସ୍ୱାବଲମ୍ବୀ ହେଇଯିବି।
ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ବୁଝିଲୁ? ଇଏ ଯୋଉ ସବୁ ଘୋଷଣା ନୁହଁ କି, ଇଏ ସବୁ ଧୂଆଁ ବାଣ। ସରକାର ଯଦି ଶିଳ୍ପ କରୁଥାନ୍ତେ, ମୁଁ 28 ବର୍ଷ ହେଲା ଗୁଜୁରାଟରେ ସୂତା କଳରେ ସୂତା ନଥାନ୍ତି, ବୁଝିଲୁ? ଏଇଟା ସବୁ ଧୂଆଁ ବାଣ, ଆଗକୁ ଭୋଟ, ବୁଝିଲୁ?
ଏ ମଉସା, ଜାଣିଲ, ତମେ ଗୋଟେ ଏକ ବିଜେପି ଲୋକ, ସେଇଥିପାଇଁ ତମେ ଶାସକ ଦଳଙ୍କର ସବୁ ଯୋଜନାକୁ ତମେ ସହି ପାରୁନା, ତମେ କିଛି ବୁଝୁନା। ଆଉ କଣ?
ମୁଁ କିଛି ଜାଣିନି।
ଅନନ୍ୟା?
ଆରେ।
ବୁଝୁ, ଦେଖେ, ଏ ଯୋଉ ସରକାର ସବୁ ଶିଳ୍ପ ଘୋଷଣା କରୁନାହାନ୍ତି, ଇଏ ଶିଳ୍ପପତି ମାନେ ସେ ଜମିକି ହଡ଼ପ କରିବାକୁ ଇଏ ଗୋଟା ଯୋଜନା, ବୁଝିଲୁ? ଜମି ହଡ଼ପ କରିଦେବେ, ନେଇକି ତାଙ୍କ ଜାଗାକୁ ସିଏ ପଳେଇବେ। ଏମିତି ପୋସ୍କ ଆସିଥିଲା, କ'ଣ ହେଲା?
ଏଇଠି ଅନିଲ ମଉସା, ମୋ ପାଖରେ ଗୋଟେ ଅନ୍ତରା ବୋଲି ଗୋଟେ ପିଲା କାମ କରୁଥିଲା। ଅନ୍ତରା ମୋ ପାଖରେ କାମ କରୁଥିଲା। ସିଏ ଧୀରେ ଧୀରେ ମୋଠୁ ସିନିୟର ହେଲା। କିନ୍ତୁ ତାଙ୍କ ଘରୁ ତାଙ୍କର ଫୋନ୍ ଆଇଲା, ତା ସ୍ତ୍ରୀ ବର୍ତ୍ତମାନ ବ୍ଲକରେ କ'ଣ ଗୋଟେ ଚାକିରି କରୁଛି, ସ୍କୁଟିରେ ଡେଲି ଯିବା ଆସିବା କରୁଛି। ଏବେ ଅନୁନା ତାର ଗୋଟେ କ'ଣ ପ୍ରମୋସନ୍ ହେଇଛି ନା କ'ଣ, ସିଏ ଏବେ ଗୋଟେ ବ୍ଲେଜର ପିନ୍ଧିକି ଦୁବାଇ ଯାଇଛି। ପୁରା ଡେଙ୍ଗା ଡେଙ୍ଗା ଚଷମା ପିନ୍ଧିକି, ପୁରା ସେଲ୍ଫି, ପୁରା ଫଟୋ ଉଠେଇକି ଷ୍ଟାଟସ୍ ଛାଡ଼ୁଛି। ଯାହାହେଲେ ସେଠି ସେଇ ନବୀନ ବାବୁ, ପାଣ୍ଡିଆନ ସାର୍, ଏଇମାନଙ୍କ ଯୋଗୁଁ ସେ ଚାକିରିଟା କରିଛି ନା ନାଇଁ?
କାହିଁକି ଏଗୁଡ଼ାକ ଦେଖିକି ତୁ ପାଗଳ ହଉଛୁ? ଆରେ ସେଇଟା ବ୍ଲକ ଚାକିରି?
ଆଉ କ'ଣ?
ଆରେ ସେଇଟା ମିଶନ ଶକ୍ତି, ମାନେ ସରକାରଙ୍କ ପାଇଁ ଭୋଟ ମିଶାଣ ଯୋଜନା, ବୁଝିଲୁ?
ହଁ, ବୁଝିଲ, ମୋ ସ୍ତ୍ରୀ ମତେ ବାରମ୍ବାର ଫୋନ କରୁଛି, କହୁଛି ହେଇଠି ତମେ ଏଥର ତ ଗାଁକୁ ଯାଇଛ, ଟିକେ ଅନ୍ତୁ ଭାଇରକୁ ଯିବ, ତାଙ୍କ ଗେଲେଇ ପାଟୁ ବୁଝିବ, ସିଏ ଗୋଟା କ'ଣ ଦୁବାଇ ଯିବା ଚାକିରିଟେ କରିଛି, ସେଇ ଜିନିଷଟା ବୁଝିଲେ ମୁଁ ବି ଯାଇକି ସେଇ ଚାକିରି କରିବି। ସିଏ ପରା ମତେ ବସେଇ ଉଠେଇ ଦଉନି।
ଆରେ କାହିଁକି ତାଙ୍କ କଥାରେ ତୁ ପାଗଳ ହଉଛୁ? ସେ ପରା ତତେ କହିଲି, ସେଇଟା ହଉଛି ଭୋଟ ମିଶ୍ରଣ ଯୋଜନା।
ମାନେ ଏଇଟା ଚାକିରି ଫାକିରି କିଛି?
ମିଶନ ଶକ୍ତିରେ ମହିଳାମାନଙ୍କୁ ଗୋଟେଇକିରି ଭୋଟ କେମିତି କିଣା ହବ, ସିଏ ଯୋଜନାଟା ହଉଛି ସେଇଟା।
ଦେଖିଲ ମଉସା, ମାନେ ମୁଁ ଏଗୁଡ଼ା କିଛି ନ ବୁଝିକି ମାନେ ଏଇନା କେଡ଼େ ବଡ଼ ଭୁଲ କରିଥାନ୍ତି। ଅନେଇଲ ମଉସା, ତମ କଥାଟା ମୋ ମନକୁ ପାଇଲା। ମାନେ ଯେମିତି ବେଲ ପାଚିଲେ କାଉର ଢୋ, ପ୍ରକୃତରେ ସେଇ କଥା। ଅନେଇଲ ମଉସା, ଏ ଆଜିକାଲି ସ୍ତ୍ରୀ ଲୋକଙ୍କ କଥାରେ ପଡ଼ିକିରି ଏଇନା କେଡ଼େ ବଡ଼ ହଇରାଣ ମୁଁ ହେଇଥାନ୍ତି।
ଆଉ?
ମୁଁ ଭାବୁଥିଲି ଆଉ ଯିବିନି ବୋଲି। ତେଣୁ ନା, ପ୍ରକୃତରେ ତମ କଥା ଠିକ୍ ମଉସା। ମୁଁ ଯାହା ଜାଣିଲି ଯେ ପ୍ରକୃତରେ ଇଏ ଯେଉଁ ପେପରରେ ଯେଉଁ ବାହାରିଛି ଘଟଣାଟା, ଯେ ତମେ ଯେଉଁ ଜାତୀୟ ମୁଖପାତ୍ର ମହୋଦୟ, ତମେ ଯେଉଁ ଘୋଷଣା କଲ ତମ ଶିଳ୍ପ କେତେ ଗୁଣା ବଢ଼ିଛି, ଇଏ ସବୁ କେତେ ଗୁଣା ବଢ଼ିଛି, ତମ ଯେଉଁ କ'ଣ ସେଟା ବିମାନରେ କେତେ ରପ୍ତାନି କେତେ ବଢ଼ିଛି, ଏଗୁଡ଼ାକ ନ କରିକିରି ତମେ ଟିକେ ସ୍ପଷ୍ଟୀକରଣ କର ଆମ ସଂଖ୍ୟା କେତେ ଗୁଣା ବଢ଼ିଛି।
ପଳେ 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 ପଳେ।